ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଭୋଜନ କରିବା ପରେ ଏହି ୫ଟି କାମକୁ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବ୍ୟସ୍ତବହୁଳ ଜୀବନରେ ନିଜ ଶରୀର ପ୍ରତି ଠିକ୍ ଭାବରେ ଯତ୍ନ ନେବା କଷ୍ଟକର ହୋଇଥାଏ। ଏପରିକି ଖାଦ୍ୟପେୟରୁ ଆରମ୍ଭ କରି ଦୈନନ୍ଦିନ ଜୀବନର କାର୍ଯ୍ୟକୁ ଠିକ୍ ରୂପେ କରିପାରିନଥାଏ। ଦୈନନ୍ଦିନ ଜୀବନରେ ଏମିତି କିଛି କାମ ଅଛି, ଯାହା ଠିକ୍ ସମୟରେ କରିବା ନିହାତି ଆବଶ୍ୟକ। ଆପଣ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଏହି ୫ଟି କାମକୁ କରନ୍ତୁ ନାହିଁ। ଆସନ୍ତୁ ଆଜି ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଫଳ ଖାଇବା ସଙ୍ଗେ ସଙ୍ଗେ କେବେ ମଧ୍ୟ ଫଳ ଖାଆନ୍ତୁ ନାହିଁ, କାରଣ ହଜମ କରିବା ପ୍ରକ୍ରିୟାରେ ଫଳ ବାଧା ସୃଷ୍ଟି କରିଥାଏ। ତେଣୁ ଭୁଲରେ ମଧ୍ୟ ଭୋଜନ କରିବା ସମୟରେ ତୁରନ୍ତ କୌଣସି ଫଳକୁ ସେବନ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ବହୁତ ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ରାତ୍ର ଭୋଜନ। ରାତିରେ ଭୋଜନ କରିବା ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହେଁ। ରାତ୍ରରେ ଶୋଇବା 3 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ। ଆପଣ ଯଦି ରାତ୍ରରେ ହାଲୁକା ଖାଦ୍ୟ ଖାଇବେ, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ଶ୍ରେଷ୍ଠ ଅଟେ ଓ ରାତ୍ରରେ ଭୁଲରେ ମଧ୍ୟ କେବେ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ସ୍ନାନ କରିବା। କେବେ ମଧ୍ୟ ଭୋଜନ କରିସାରିବା ପରେ ତୁରନ୍ତ ସ୍ନାନ କରିବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ଶରୀରରେ ରକ୍ତଗତିର ପ୍ରଭାବ ଦ୍ରୁତ ଗତିରେ ବଢ଼ିଯାଇଥାଏ। ଯଦି ଆପଣ ଏଭଳି ଭୁଲ କାମ କରିବେ, ତେବେ ଶରୀର ପ୍ରତି ବହୁତ କ୍ଷତି ହୋଇଥାଏ। ଏଭଳି କରିବା ଦ୍ୱାରା ଖାଇଥିବା ଖାଦ୍ୟ ହଜମ ହୋଇପାରି ନଥାଏ, ତାହା ପେଟରେ ରହି ପଚିଯାଏ ଓ ଅନେକ ରୋଗ ସୃଷ୍ଟି କରିଥାଏ। ଭୋଜନ କରିବା ତୁରନ୍ତ। ଅଧିକାଂଶ ଲୋକମାନଙ୍କର ଗୋଟିଏ ବହୁତ ବଡ଼ ଖରାପ ଅଭ୍ୟାସ ଥାଏ କି ସେମାନେ ଭୋଜନ କରିବା ପରେ ତୁରନ୍ତ ସିଗାରେଟ୍ ଟାଣନ୍ତି କିମ୍ବା ମିଠା ଖାଇବା ଅଭ୍ୟାସ ରହିଥାଏ, ଯାହାକି ବହୁତ ଖରାପ ଅଭ୍ୟାସ ଅଟେ। ଏଭଳି କରିବା ଦ୍ୱାରା ଏସିଡ଼ିଟି ହେବା ସହ ଖାଦ୍ୟ ହଜମ ହେବାରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଖାଇବା ତୁରନ୍ତ ଆପଣ ଯଦି ଏହିସବୁ କାମ କରିବେ, ତେବେ ତାହା ଯୋଗୁଁ ଶରୀର ବହୁତ ଅସୁସ୍ଥ ହୋଇଯାଇଥାଏ। ଅପରାହ୍ନ ଭୋଜନ ପରେ। ଅପରାହ୍ନରେ ଭୋଜନ କରିବା ପରେ ତୁରନ୍ତ କେବେ ମଧ୍ୟ କୌଣସି କାମ କରିବା ଉଚିତ ନୁହେଁ। ଭୋଜନ କରିବା ପରେ ନିଜ ଶରୀରକୁ ଅଳ୍ପ ଆରାମ ଦେବା ଆବଶ୍ୟକ, କାରଣ ଅପରାହ୍ନରେ ଭୋଜନ କରିବା ପରେ ରକ୍ତଚାପ ବଢ଼ିଥାଏ। ତେଣୁ ସେହି ସମୟରେ କୌଣସି କାମ ନ କରି ନିଜ ଶରୀରକୁ ଅଳ୍ପ ଆରାମ ଦେବା ଆବଶ୍ୟକ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।